ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତୀୟ ଦଳ ପାଞ୍ଚଟି ଟି-20 ମ୍ୟାଚ୍ ଖେଳୁଛି। ଏହି ସିରିଜର ପ୍ରଥମ ଦୁଇଟି ମ୍ୟାଚରେ ଟିମ୍ ଇଣ୍ଡିଆକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ୱେଷ୍ଟଇଣ୍ଡିଜ୍ ପ୍ରଥମ ମ୍ୟାଚରେ ଭାରତୀୟ ଦଳକୁ 4 ରନରେ ପରାସ୍ତ କରିଛି। ସେହିପରି ଏହି ସିରିଜର ଦ୍ୱିତୀୟ ମ୍ୟାଚରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଭାରତୀୟ ଦଳକୁ 2 ୱିକେଟରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଆଜି ଭାରତ ପାଇଁ କର ବା ମର ପରିସ୍ଥିତି ସାମ୍ନା କରିବାକୁ ପଡ଼ିବ। ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତୃତୀୟ ଟି-20 ମୁକାବିଲା। ରାତି 8ରେ ଖେଳାଯିବ ମ୍ୟାଚ୍। 5 ଟିକିଆ ସିରିଜରେ ଲଗାତାର ଦୁଇଟି ମ୍ୟାଚ୍ ଜିତି 2.0ରେ ଆଗୁଆ ରହିଛି ଘରୋଇ ଦଳ। ତେଣୁ ଆଜିର ମ୍ୟାଚ୍ ଜିତି ସିରିଜ ବଞ୍ଚାଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ଟିମ୍ ଇଣ୍ଡିଆ। ଅନ୍ୟପକ୍ଷରେ ନବାଗତ ତିଲକ ବର୍ମାଙ୍କୁ ଛାଡ଼ି ଭାରତର ଅନ୍ୟ ବ୍ୟାଟ୍ସମ୍ୟାନ୍ ବିଫଳ ହୋଇଛନ୍ତି। ସୂର୍ଯ୍ୟକୁମାର ଯାଦବ, ଇଶାନ କିଷାନ, ଶୁଭମନ ଗିଲଙ୍କ ବ୍ୟାଟ୍ରେ କୌଣସି ଛକା ଚୌକାର ବର୍ଷା ହେଉନଥିବାରୁ ଦର୍ଶକମାନଙ୍କୁ ନିରାଶା କରିଦେଇଛି। କ୍ରମାଗତ ଭାବେ ଦ୍ୱିତୀୟ ଟି-20 ମ୍ୟାଚ୍ରେ ପରାସ୍ତ ହୋଇଛି ଭାରତ। ୱେଷ୍ଟଇଣ୍ଡିଜ୍ ଏବେ ପାଞ୍ଚ ମ୍ୟାଚ୍ର ଶୃଙ୍ଖଳାରେ ଆଗୁଆ ରହିଛି। ସିରିଜ ହାତେଇବାକୁ ହେଲେ ଭାରତକୁ ଲଗାତାର ତିନୋଟି ମ୍ୟାଚ୍ ଜିତିବାକୁ ପଡ଼ିବ।